ରାଇଟ୍ ନାଉ ସିଚୁଏସନ୍ ଆମର କଣ୍ଟ୍ରୋଲରେ ଅଛି। ତାପରେ ବି ମୁଁ ଲୋକମାନଙ୍କୁ ଅନୁରୋଧ କରୁଛି କି ଏ ଗୋଟେ ନାଇଟ୍ ଆପଣ ଟିକେ ସଜାଗ ରହନ୍ତୁ, ୱାଚଫୁଲ୍ ରହନ୍ତୁ। ଆମେ ଆମର ସବୁ ଟିମ୍କୁ, ବ୍ଲକ ଲେଭେଲ ଟିମ୍କୁ ବି ନିର୍ଦ୍ଦେଶ ଦେଇଛୁ କି ଯେଉଁ ଲୋକମାନଙ୍କୁ ଆମେ ସିଫ୍ଟ କରିଛୁ, ଏବେ ଆଉ ଯେଉଁ ରେଷ୍ଟ ସେଲ୍ଟରରେ ଅଛନ୍ତି, ତାଙ୍କୁ ଆଜି ରାତିରେ ଆମେ ରଖିବୁ। ସକାଳେ କ୍ଲାଇମେଟ୍ ଦେଖିକି ଆମେ ଡିସିଜନ୍ ନେବୁ। ବଟ୍ ବର୍ତ୍ତମାନ ଟିକେ ଟିକେ ପବନ ହେଉଛି, କିଛି କିଛି ଜାଗାରେ ବର୍ଷାର ଅଛି। ସବୁ ବ୍ଲକରେ ଆମେ ବର୍ଷା ଇଏ କେଲୁ, କେତେ ହେଲା ଆମେ ଦେଖିଲୁ ତ ମାନେ 40 mm ପାତ୍ରପୁରରେ ହେଇଛି, ଏମିତି ସୂଚନା ମିଳିଛି। ତାଠୁ ଅଧିକ କେଉଁଠି ହେଇନାହିଁ।
ଆପଣ ସାର୍ ସକାଳୁ ବିଭିନ୍ନ ସ୍ଥାନକୁ ଗସ୍ତ କରିଛନ୍ତି, ତ ଆମେ କହିବା ଯୋଉ କୋଉ କୋଉ ଜାଗାକୁ ଯାଇଛନ୍ତି ସାର୍, କୋଉଠି ବର୍ଷା କଣ?
ସକାଳେ ଆମେ ଯାଇଥିଲୁ ଇଏ ସୁରଡ଼ା, ଦେନ୍ ଆସ୍କା, ଭଞ୍ଜନଗର, ଶେରଗଡ଼ା, ତାପରେ ଦିଘାପହଣ୍ଡି, ଦେନ୍ ଚିକିଟି, ରାମ୍ୟପାଟଣା ସାଇଡ୍, ଦେନ୍ ପାତ୍ରପୁର, ତାପରେ ପୁଣି ହିଞ୍ଜଲି, ପୁରୁଷୋତ୍ତମପୁର, ଏ ବିଭିନ୍ନ ଅଞ୍ଚଳରେ ଆଜି ଆମେ ଭେଟ ଦେଇଥିଲୁ, ମୁଁ ଆମର ଟିମ୍। ନା, ସେମିତି କିଛି କ୍ଷୟ ନାହିଁ। ବର୍ଷା ହିଁ ହେଲା ନାହିଁ ଯେ ବେଶୀ, ତ କ୍ଷୟ କଣ ହେବ?
ସାର୍, କିଛି ଏଭାକୁଏସନ କରାଯାଇଛି, ଲୋକଙ୍କୁ ଥଇଥାନ କରାଯାଇଛି?
ନା, ଏବେ ଲୋକମାନଙ୍କୁ ଆମେ ତ ପୁଣି ଆମର ବିଡ଼ିଓ ମାନେ ତାଙ୍କ ଲେଭେଲରେ ମିଟିଂ ନେଉଛନ୍ତି ଆଉ ଲୋକମାନଙ୍କୁ ସଜାଗ ରହିବା ପାଇଁ ଅନୁରୋଧ କରୁଛନ୍ତି, କାହିଁକି ପୁଣି ରାତିରେ ପୁଣି ଯଦି କିଛି ହେବ ବର୍ଷା ବଗେରା ତ we should be alert. But till ଏବେ ଯେହେତୁ ଲ୍ୟାଣ୍ଡଫଲ୍ ହେଇଯାଇଛି ତ ଅଧିକ ସମ୍ଭାବନା ଲାଗୁନାହିଁ ସେମିତି।